ଏବେ ବହୁତ କିଛି ସମୟ ମାନେ ସକାଳୁ ଶୁଣି ସାରିଲଣି। ଆଚ୍ଛା, ଆପଣ ତମମାନଙ୍କ ସ୍କୁଲରେ ଯୋଗ ଶିକ୍ଷା ହଉଛି? ସମସ୍ତଙ୍କ ସ୍କୁଲରେ ହଉଛି? ଆରେ ବା, ବଢିଆ କଥା ତାହେଲେ ତ। ଆଚ୍ଛା, ଆପଣ ତୁମେମାନେ ଯୋଉ ଷ୍ଟ୍ରେସ୍ ବିଷୟରେ ସବୁ ଜାଣିଲ, ସେଇଟା ସବୁ କରିବା ପାଇଁ କେମିତି ତାକୁ ଭଗେଇବ, କେମିତି ଯେମିତି ତୁମର ଆଉ ଷ୍ଟ୍ରେସ୍ ରହିବନି, ତା ପାଇଁ କିଛି ଯୋଗ ଶିଖିଛ, ଜାଣିଛ? ପଦ୍ମାସନରେ ବସିବ? ଖାଲି ପଦ୍ମାସନରେ ବସିଲେ ହେଇଯିବ? ଓମ୍ ଉଚ୍ଚାରଣ କରିବ? କଲ ଓମ୍ ଉଚ୍ଚାରଣ? ସମସ୍ତେ ଓମ୍ କର, ତିନି ଥର କରିବ। ଆଚ୍ଛା, ଏଇ ଯୋଉ ମାନେ ଯୋଉଟା ଚାପ ରହୁଛି ସମସ୍ତଙ୍କ ମୁଣ୍ଡରେ, ସେଇଟା ଭଗେଇବାକୁ ହେଲେ ସକାଳୁ ଉଠିବାର ପଡ଼ିବ। ସକାଳୁ ଉଠିକିନା ଏକଦମ ପୁରା ଭୋରୁ ଉଠିବ। ଉଠିଲା ବେଳେ ସାଙ୍ଗେ ସାଙ୍ଗେ କଣ କରୁଛ ସମସ୍ତେ? କିଛି କିଛି ମନ୍ତ୍ର ଫନ୍ତ୍ର କିଛି ଜାଣିଛ? କିଛି ବି କରାଗ୍ରେ ବସତେ ଲକ୍ଷ୍ମୀ ଜାଣିଛ? ହଁ, ହାତକୁ ଦେଖିକିନା ତିନିଟା, ପ୍ରଥମ ଟିପକୁ ଦେଖିବ, କରାଗ୍ରେ ବସତେ ଲକ୍ଷ୍ମୀ, ତାପରେ କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ହେଲା, ସମସ୍ତେ ଉଠିକିନା ଫାଷ୍ଟ ସେଟାକୁ, ତାପରେ ଭୂମି ପ୍ରଣାମ କରିବ, ଭୂମିକୁ ସ୍ପର୍ଶ କରିକି ତାପରେ ଯାଇକି ସେଜରୁ ଉଠିବ। ହେଲା, ଉଠିକିନା ପିତାମାତାଙ୍କୁ ପ୍ରଣାମ କରିବ। ପିତାମାତା ହଉଛନ୍ତି ଆମର ଚଳନ୍ତି ପ୍ରତିମା। ପିତାମାତାଙ୍କୁ ପ୍ରଣାମ କଲେ ତମମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଆଉ ତମେମାନେ ତାଙ୍କ ସହିତ ବି କମ୍ଫର୍ଟେବଲ ହେବ, ସେମାନେ ବି ତମମାନଙ୍କୁ ବହୁତ ଭଲ ପାଆନ୍ତି। ତ ତମର କୌଣସି ପ୍ରକାର ବି ଯଦି କିଛି ଦ୍ୱନ୍ଦ୍ୱ କେତେବେଳେ ଆସିଲା, ତମେ ସେମାନଙ୍କ ସହିତ ସେୟାର କରିପାରିବ। ତାପରେ କଣ କରିବ? ତାପରେ ଟିକେ ପାଣି ପିଇବ। ତା ପାଣି ପିଇକିନା ସବୁ ନିତ୍ୟ କାମ ସାରିକିନା ତାପରେ ଯୋଗ କରିବାକୁ ଆସିବ। ସବୁଠୁ ସହଜ ଉପାୟ ହଉଛି ପ୍ରଥମେ ପବନ ମୁକ୍ତାସନ ସବୁ କରିବ, ଯୋଉଗୁଡ଼ାକ ସବୁ ତମକୁ ଶିଖେଇଛନ୍ତି ବୋଲି କହୁଛନ୍ତି ନା, କହୁଛ ନା, ଶିଖେଇଛନ୍ତି ପବନ ମୁକ୍ତାସନ। ପବନ ମୁକ୍ତାସନ କରିସାରିଲା ପରେ ତାପରେ ତମେ ମାନେ ସବୁଠୁ ସହଜ ହଉଛି ସୂର୍ଯ୍ୟ ନମସ୍କାରଟାକୁ ରେଗୁଲାରଲି କରିବ। ସୂର୍ଯ୍ୟ ନମସ୍କାର ଯୋଉ ତମେ କରିବ, ସେ ସୂର୍ଯ୍ୟ ନମସ୍କାରଟା ପୂର୍ବ ଦିଗକୁ ମୁହଁ କରିକି ଛିଡା ହେଇକି କରିବ। କିଏ ସୂର୍ଯ୍ୟ ନମସ୍କାର ଜାଣିଛ ପିଲାମାନେ? ପୁରା ଫୁଲ 12ଟା ଯାକ ଆସନ ମାନେ କରିପାରିବ? ସିରିଜ କରିପାରିବେନି?
ନାଇଁ, କରିପାରିବ, ସେ କରିପାରିବ, ମୁଁ ଜାଣିଛି।
ନା, ମନା କଲା ପରା।
ଶିଖେଇଦେବେ ଆସି।
କିଏ ବି ଜଣେ ଆସିଛ ଯଦି କରିପାରିବ, ଆସ ଆସ, ମୁଁ ଶିଖେଇଦେବି। ଜୋତା ଖୋଲିକି ଆସ।
ନାଇଁ, ଠିକ ଅଛି, ଆଗ ସୂର୍ଯ୍ୟ ନମସ୍କାର କରୁନା।
ଏବେ ସକାଳୁ ହେଇଛି, କଣ ଡେରି ହେଲାଣି ନା। ପବନ ମୁକ୍ତାସନ ଜାଣିଛନ୍ତି ନା ସବୁ?
ଏମାନେ ସବୁ ଜାଣିଛନ୍ତି।
ହଁ, ସବୁ ଜାଣିଛନ୍ତି ଏମାନେ ଜାଣିଛନ୍ତି।
ହଁ। ହଉ, କର।
ଏରେ ମା, ପବନ ମୁକ୍ତାସନ।
ମଝିକି ପଳେଇ ଆସ।
ଏକୁଟିଆ କଲେ ବେଟର।
କୋଉଟା କରିବ? ପବନ ମୁକ୍ତାସନ ପ୍ରଥମେ କରିବ?
ସୂର୍ଯ୍ୟ ନମସ୍କାର ଏକୁଟିଆ କରିବ।
ହଁ, କରନ୍ତୁ, କାରଣ ବର୍ତ୍ତମାନ ପୁରା ପେଟ ପୁରା ଖାଲି ଥିବ ସମସ୍ତଙ୍କର, ତେଣୁ ଡାଇରେକ୍ଟ ସେମାନେ ସୂର୍ଯ୍ୟ ନମସ୍କାର କଲେ କିଛି କ୍ଷତି ହେବନି। ଆରମ୍ଭ କର।
2,
3, 4,
5,
5,
6,
6,
7,
7, 8,
8, 9,
9,
10,
10,
11,
11, 12। ହଁ, ଏମିତି ଦିନକୁ ସକାଳୁ ଉଠିକି ଯେତେ ଥର କରିପାରିବ, ଯେତେ ସ୍ପିଡରେ ବି କରିପାରିବ, ସ୍ଲୋରେ କରିପାରିବ। ପ୍ରଥମେ ପ୍ରଥମେ ଟିକେ ଧୀରେ ଧୀରେ ଆରମ୍ଭ କରିବ, ତାପରେ ଟିକେ ନାକୁ ସ୍ପିଡ ବଢେଇବ। ହଁ, ସେଇଟା ଯଦି ସବୁଦିନ କରିଦବ, ଆଉ ଅନ୍ୟ କୌଣସି ଆସନ ନ କଲେ ବି ଚଳିବ। କିନ୍ତୁ ତାପରେ ଟିକେ ସମୟ ବସିକିନା ପ୍ରାଣାୟାମ କରିବ ମନକୁ ଶାନ୍ତ କରିବା ପାଇଁକା। ହଁ, ପ୍ରାଣାୟାମ ମାନେ ପ୍ରଥମେ ନାଡି ଶୋଧନ ପ୍ରାଣାୟାମ କରିବ। ସେଟା ପଦ୍ମାସନରେ ସେ କହୁଥିଲେ ବସିବା କଥା।
ପଦ୍ମାସନରେ ବସିକି କଲେ ସବୁଠୁ ଭଲ। ଅଣ୍ଟା ସିଧା ହେଇକି କରିପାରିବ ପଦ୍ମାସନ? କର। ବାସ୍, ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଏଟା ହାତଟାକୁ ଏମିତି ସିଧା ରଖିବ।
ବଢିଆ ପୋଜ
ଆଇଦର ଏମିତି ରଖିବ, ନହେଲେ ଏମିତି ରଖିବ। ଏମିତି ଅଙ୍କା ବଙ୍କା କରି ରଖିବନି। ହଁ।
ଆଖି ବନ୍ଦ କର।
ଆଖି ବନ୍ଦ କରିବ କି
ସମସ୍ତେ ଦେଖ।
ତାପରେ ଓମ୍ ଉଚ୍ଚାରଣ କରିକି ତାପରେ ଆରମ୍ଭ କରିବ। ପ୍ରଥମେ ବାମରେ ନିଶ୍ୱାସ ନେବ, ତାପରେ ଡାହାଣରେ ଛାଡ଼ିବ।
ଦେଖେ।
କରିପାରିବ? ଚାରି ପାଞ୍ଚ ଥର କର।
କର, ଯେତିକି ଶିଖିଛ କର।
ଦି ଚାରି ଥର କରିଦିଅ ଦେଖେଇବା ପାଇଁ।
ଲାଷ୍ଟରେ ବାମ ପୁଡ଼ାରେ ଛାଡ଼ିକି ବନ୍ଦ କରିବ। ତମେ ତ ଡାହାଣ ପୁଡ଼ାରେ ଛାଡ଼ିକି ଛାଡ଼ିଦେଲ, ବାମରେ ଛାଡ଼ିକିନା ବନ୍ଦ କରିବ। ଯେତେବେଳେ ବି ଛାଡ଼ିବ, ବନ୍ଦ କରିବ, ସେତେବେଳେ ବାମରେ ଛାଡ଼ିବ, ତାପରେ ବନ୍ଦ କରିବ। ହେଲା? ହଁ, ରିଲାକ୍ସ। ଆଉ ଯେତେବେଳେ ତୁମେ ମାନେ ରାଗ ଲାଗୁଥିବ ମନେକର, ତ ଧୀରେ କି ନିଶ୍ୱାସ ଏମିତି ନେବ, ମାନେ ଦୀର୍ଘ ନିଶ୍ୱାସ ନେଇକି ଛାଡ଼ିବାକୁ ଚେଷ୍ଟା କରିବ। ତ ତମର ରାଗଟା ଆପେ ଆପେ ଶାନ୍ତ ହବ ଧୀରେ ଧୀରେ। ସବୁବେଳେ ରାଗ ଲାଗିଲା କି କୌଣସି ପ୍ରକାର ଷ୍ଟ୍ରେସ୍ ଆସୁଛି, ପ୍ରଥମେ ନିଶ୍ୱାସ ଉପରେ ତୁମର ଧ୍ୟାନ ରହିବା ଉଚିତ। ତାପରେ ଆଉ ଗୋଟେ ଜିନିଷ ହଉଛି କାଉଣ୍ଟିଂଟା ବ୍ୟାକୱାର୍ଡ କାଉଣ୍ଟିଂ କରିବାକୁ ଚେଷ୍ଟା କରିବ। କାଉଣ୍ଟିଂଟା ସବୁବେଳେ ବ୍ୟାକୱାର୍ଡ କାଉଣ୍ଟିଂ କରିବାକୁ ଚେଷ୍ଟା କରିବ ପିଲାମାନେ। ବ୍ୟାକୱାର୍ଡ କାଉଣ୍ଟିଂଟା ବି ରାଗ ସବୁବେଳେ ଶାନ୍ତ କରାଏ ସମସ୍ତଙ୍କ ତାକୁ। ଆଉ ତୁମେମାନେ ବି ଏଇ ଯୋଉ ପ୍ରାଣାୟାମ କରୁଛ, ସେଇଟାକୁ ଏକ ମିନିଟରେ କେତେ ସମୟ ପ୍ରାଣାୟାମ କରୁଛ, ମାନେ କେତେ ଥର ନିଶ୍ୱାସ ନଉଛ, କେତେ ଥର ଛାଡୁଛ, ସେଇଟା ଉପରେ ବି ତମର ରାଗଟା ବହୁତ କଣ୍ଟ୍ରୋଲ କରେ ତୁମେ। କାହିଁକି ନା ତମର ମନଟା, ତୁମେ ବର୍ତ୍ତମାନ ଯେତେବେଳେ ନିଶ୍ୱାସ ନଉଛ ଛାଡୁଛ, ତମର କାଉଣ୍ଟିଂଟା ସିଧା ସେଇଠିକି, ମନଟା ସବୁବେଳେ ସେଇ ନିଶ୍ୱାସ ଉପରେ ହିଁ ରହିବ। ନିଶ୍ୱାସ ଉପରେ ତୁମ ମନଟା ରହିଲେ ରାଗଟା ଆପେ ଆପେ ଥଣ୍ଡା ହୋଇଯିବ। ଏଇଟା ସବୁ ଏଇଟା ଏତିକି ପ୍ରାଣାୟାମ କରିବାର। ଆଉ ଗୋଟେ ହଉଛି ଲାଷ୍ଟରେ ସବୁଠୁ ହଉଛି ଭ୍ରାମରୀ ପ୍ରାଣାୟାମ କରିବ ସବୁଦିନ। ଭ୍ରାମରୀ ପ୍ରାଣାୟାମ ଜାଣିଛ ପିଲାମାନେ? ଟିକେ କରିକି ଦେଖ।
Good, good, very good.
ସିଧା ହେଇକି ବସ, ସମସ୍ତେ ସିଧା ହେଇକି ବସିକି କର।
ଫଟୋ ଉଠିବ ପିଲାମାନେ। ସେମିତି କରୁଥାଅ, ଫଟୋ ଉଠିବ।
ସମସ୍ତେ ସିଧା ହେଇକି ବସିକି କରୁଥାଅ।
ହଁ, ସେପଟେ ଉଠିବ।
ଗେଲାମାନେ ସେମିତି ବସିଥିବ, ଫଟୋ ଉଠିବ। ମୁଁ ଯଦି ଭ୍ରାମରୀ ନ କରିବି, ମୁଁ ତାହେଲେ ରାତିରେ ଖାଲି ଘୁଙ୍ଗୁଡ଼ି ମାରିବି। ତ ମୋର ଭ୍ରାମରୀ ଚାଲିଛି, ଘୁଙ୍ଗୁଡ଼ି ମାରିଲେ ବନ୍ଦ ହେଇଯାଉଛି।
ରିଲାକ୍ସ।
କୋଉଟା କହିଲେ?
ତାପରେ ହାତକୁ ରବ୍ କରିକି, ହାତକୁ ଦି ହାତକୁ ଘଷିକି ଆଖି ଉପରେ
ଘୁଙ୍ଗୁଡ଼ି ମାରିବାଟା ଭ୍ରାମରୀରେ କଟିଯାଉଛି।
ସୂର୍ଯ୍ୟ ନମସ୍କାର।
ଦେବ।
ସୂର୍ଯ୍ୟ ନମସ୍କାର କରୁନାହାନ୍ତି, ଫିଟ୍ ହେଇଯିବେ ପୁରା।
ନାଇଁ, ସେଇଟା ମତେ ଭଲ
ଏଟା ସବୁ କ୍ରିୟା ଯୋଗର ଷ୍ଟେପ୍ସ।
ସତରେ ଗୋଡ଼ ଖରାପ,
କୋଉଟା?
କ୍ରିୟା ଯୋଗରେ ବି ଷ୍ଟେପ୍ସ ଗୁଡାକ ଅଛି।
ଚାଲୁଛି, କିନ୍ତୁ ଭ୍ରାମରୀଟା।
ଆମେ କ୍ରିୟା ଯୋଗ ସହିତ ଜଡ଼ିତ ଅଛୁ। ଧନ୍ୟବାଦ ପିଲାମାନେ।